ପଦ୍ମପୁରଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁରଠାରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁନାରଘାଇ ଛକଠାରୁ ଏହି ପଦଯାତ୍ରା ବାହାରିଥିଲା। ସହରର ମୁଖ୍ୟ ରାସ୍ତା ହୋଇ ସିନେମାଲ ଛକ, ବସଷ୍ଟାଣ୍ଡ, ଏମ୍ଏଲ୍ଏ କ୍ୱାର୍ଟର, ବ୍ଲକ ଛକ ଏବଂ ପରେ ଜଗମୁଣ୍ଡା ଛକ ନିକଟରେ ପହଞ୍ଚିଥିଲା ଏହି ପଦଯାତ୍ରା। ଏହି ସମୟରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ମହିଳା ସଭାନେତ୍ରୀ ଅନୁସୟା ମାଝୀ, ଛାତ୍ର ସଭାପତି ପିଙ୍କୁ ପଣ୍ଡା, ଉପସଭାପତି ରଞ୍ଜିତ ପାଣିଗ୍ରାହୀ, ସମ୍ପାଦକ ଗଗନ ଆଚାର୍ଯ୍ୟ ପ୍ରମୁଖ ତୁଙ୍ଗ ନେତାମାନେ ଉପସ୍ଥିତ ରହି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ପଦ୍ମପୁରର ମଧ୍ୟ ଅନେକ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଅନେକ ମହିଳା, ଛାତ୍ର ଏବଂ ଯୁବ କର୍ମୀମାନେ ମଧ୍ୟ ଯୋଗ ଦେଇ ଏହି ଶୋଭାଯାତ୍ରାରେ ଆଗକୁ ବଢ଼ିଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖ ଯୋଜନା ଗୁଡ଼ିକ ସମ୍ପର୍କରେ ଗାଁ ଗହଳି ଲୋକମାନଙ୍କୁ ସଚେତନତା କରିବା ସହ ସ୍ୱଚ୍ଛ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ସମ୍ପର୍କରେ ମାଇକ୍ ମାଧ୍ୟମରେ ସମ୍ପର୍କରେ ସଚେତନତା କରିଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ନାଚ ଗୀତର ଆସର ମଧ୍ୟ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପଦ୍ମପୁରର ଅନେକ ପଞ୍ଚାୟତର ମହିଳା, ଛାତ୍ର ଏବଂ ଯୁବ କର୍ମୀମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ନେତା ଏବଂ କର୍ମୀମାନେ ଆଜି ପଟୁଆରରେ ଆସିଥିବାରୁ ପଦ୍ମପୁର ସହରରେ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଥିଲା ଏବଂ ସାଧା ପୋଷାକଧାରୀ ପୋଲିସ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।